ବନ୍ଧୁମାନଙ୍କୁ, ଯେଉଁମାନେ ଆମ ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ଏବଂ ଆପଣଙ୍କ ମାନଙ୍କ ପାଇଁ ଗୋଟେ ସଲିଡ୍ ନ୍ୟୁଜ୍ ଅଛି, ଏକଦମ ବିଗ୍ ନ୍ୟୁଜ୍ ଅଛି, ସବୁଠୁ ବଡ଼ ନ୍ୟୁଜ୍ ଅଛି। ଏବଂ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ସେ ନ୍ୟୁଜ୍ ବିଷୟରେ ନିର୍ଦ୍ଦିଷ୍ଟ ଜାଣିପାରିବେ, ଭଲ ଭାବରେ ଜାଣିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନଙ୍କୁ ତା ପୂର୍ବରୁ ଅନେକ କଥା ମୁଁ ବର୍ତ୍ତମାନ କହିବାର ଅଛି, ଟିକେ ଶୁଣନ୍ତୁ। ଗୋଟେ ମିନିଟ୍ 2 ମିନିଟ୍ ଭିତରେ ସେ କଥା କହିବି, ଅତି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ। ଆପଣମାନେ ମୁଁ ଯାହା କହୁଛି ବା ଭିଡ଼ିଓ ପ୍ରଚାର କରୁଛି, ଅନେକ ଭାଇ, ଅନେକ ବନ୍ଧୁମାନେ ଅନେକ କଥା ବି ଲେଖୁଛନ୍ତି, କମେଣ୍ଟ ବି କରୁଛନ୍ତି। ଏବଂ ସେ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ଏ ଚ୍ୟାନେଲଟିକୁ ନିହାତି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେପର୍ଯ୍ୟନ୍ତ ତାଙ୍କର ଟଙ୍କା ନ ମିଳିଛି। ବିଶ୍ୱାସ ନ କରନ୍ତୁ, କିଛି କଥା ନାହିଁ, ଆମ କଥାର ଗୁରୁତ୍ୱ ନ ଦିଅନ୍ତୁ, ବିଶ୍ୱାସ ନ କରନ୍ତୁ, କିନ୍ତୁ ସମୟ ଆସିବ, ସେ ସମୟକୁ ନିଶ୍ଚିତ ଅପେକ୍ଷା କରନ୍ତୁ, ସେତେବେଳେ ମୋତେ କହିବେ। ଏବେ କିଛି କହିବାର ଆବଶ୍ୟକତା ନାହିଁ। ଆପଣଙ୍କର ମନକୁ ଯାହା ଆସୁଛି ଲେଖନ୍ତୁ, ନିଶ୍ଚିତ ଏଥିରେ ମୋର କିଛି କହିବାର ନାହିଁ, ଆପଣଙ୍କର ମତ ବ୍ୟକ୍ତ କରିବାର ଅଧିକାର ଅଛି। କିନ୍ତୁ ଆପଣମାନେ ନିଶ୍ଚିତ ହୋଇ ରୁହନ୍ତୁ ଯେ ଆପଣମାନଙ୍କର ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଏବଂ ନିଶ୍ଚିତ ପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ଏ କଥା ଯେତେ ଆନ୍ଦୋଳନ ହେଉଛି ବା ସରକାରୀ ପ୍ରକ୍ରିୟା ଯେତେ ଅଛି ବା କମ୍ପାନୀ ତରଫରୁ ଯାହା ଆସୁଛି ଖବର ଆମର କଲେକ୍ଟରେ, ଆମେ ଆପଣଙ୍କ ପାଖରେ ସମ୍ମୁଖୀନ କରୁଛୁ, ଆପଣଙ୍କ ପାଖରେ ତା ଉପସ୍ଥାପନା କରୁଛୁ ଏବଂ ନିର୍ଦ୍ଦିଷ୍ଟ କୌଣସି ପ୍ରମାଣ ବି ଅଛି, କିନ୍ତୁ ତାହା ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିବୁ ନାହିଁ। ଏମିତି କିଛି ପ୍ରମାଣ ଅଛି ଯାହା ଆପଣଙ୍କ ପାଖରେ ଦେଖେଇ ନ ପାରିଲା ପରେ ମଧ୍ୟ ଆମେ ଆପଣଙ୍କୁ ଭରସା ଦେଉଛୁ, ଗ୍ୟାରେଣ୍ଟି ଦେଉଛୁ, ଆପଣଙ୍କର ପଇସା 100% ସୁରକ୍ଷିତ ଅଛି ସାରା ଇଣ୍ଡିଆରେ। ଆଉ ସବୁଠୁ ବଡ଼ କଥା ହେଉଛି, ମନେ ରଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ଆପଣମାନଙ୍କର ସମସ୍ୟାର ଯେଉଁ ସମାଧାନ କରିବା ପାଇଁ ଯେଉଁ ଭଳି ବ୍ୟବସ୍ଥା ଚାଲିଛି ହେଡ଼କ୍ୱାର୍ଟର ଲେବୁଲରେ ତା ଏବଂ ନିଶ୍ଚିତ ଗୋଟେ ମାନେ ଭଲ ବ୍ୟବସ୍ଥା, ଏଥିରେ ସନ୍ଦେହ ହେବ କରାଯାଇପାରିବ ନାହିଁ। ମୁଁ ନିଶ୍ଚିତ ଏଥିରେ ଆପଣଙ୍କୁ ଭଲ ଭାବରେ କହିପାରିବି ଯେ କର୍ମ କେମିତି ଚାଲିଛି ଆଉ କେମିତି ଆପଣଙ୍କର ସଫଳତା ଲାଭ ହେବ, ସେଥିପାଇଁ ସଦା ସର୍ବଦା ଚେଷ୍ଟା ଚାଲିଛି। ଆକୁ ତିଳେ ମାତ୍ର ଅଣଦେଖା କରାଯାଇପାରିବ ନାହିଁ କେଉଁ କ୍ଷେତ୍ରରେ ବା ଯେଉଁମାନେ ସାହାରା ଇଣ୍ଡିଆରେ ଅନବରତ କାର୍ଯ୍ୟ କରିଚାଲିଛନ୍ତି, ଆଗରୁ କରୁଥିଲେ, ଏବେ ବି କରୁଛନ୍ତି, ବହୁତ କର୍ମକର୍ତ୍ତା ଅଛନ୍ତି, ଏବେ ବି ସାହାରା ଇଣ୍ଡିଆ ପାଇଁ ସେମାନେ କାମ କରୁଛନ୍ତି ଏବଂ କେମିତି ତାକୁ ପୁଣି ସମୃଦ୍ଧ କରିବେ, ଆପଣମାନଙ୍କର ପଇସାକୁ କେମିତି ସେମାନେ ଫେରସ୍ତ କରିବେ, ସେ ବାବଦରେ ସେମାନେ ସବୁବେଳେ ଚିନ୍ତିତ ଅଛନ୍ତି, ସବୁବେଳେ କାର୍ଯ୍ୟକ୍ରମ କରୁଛନ୍ତି। ସେ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା କଥା, ଯେଉଁମାନେ ବର୍ତ୍ତମାନ ଏତେ ବଡ଼ ଅସୁବିଧା ସତ୍ତ୍ୱେ ବି କମ୍ପାନୀ ଛାଡ଼ିକି ଯାଇନାହାନ୍ତି ଆଉ କମ୍ପାନୀ ସାଙ୍ଗରେ ଅଛନ୍ତି। ଅନବରତ ସେମାନେ ଚେଷ୍ଟା ଚାଲିଛି କେମିତି କେମିତି ନୂଆ ନୂଆ ପ୍ରକାର ସିଷ୍ଟମ୍ କରାଯିବ, କେମିତି ଲୋକମାନଙ୍କୁ ସେବା ଯୋଗାଇ ଦିଆଯିବ ଏବଂ ସରକାରଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ପୋର୍ଟାଲ ବ୍ୟବସ୍ଥା କରାଯାଇଛି, ତାକୁ କେମିତି ସଫଳ କରାଯିବ। ବର୍ତ୍ତମାନ ଯେହେତୁ ସରକାରଙ୍କ ପାଖରେ ଏତେ ଗୁଡ଼ିଏ ଟଙ୍କା ରହିଛି, ସେ ଟଙ୍କା ଗୁଡ଼ାକ କେମିତି ବାହାର କରିକି ଲୋକଙ୍କୁ ଦିଆଯିବ, ସେଇଟା ପାଇଁ ଗୋଟେ ବହୁତ ବଡ଼ ବ୍ୟବସ୍ଥାର ଆୟୋଜନ ରହିଛି ଏବଂ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ପୋର୍ଟାଲ ମଧ୍ୟ ସେ ଗୋଟେ ବହୁତ ବଡ଼ ବ୍ୟବସ୍ଥା। ଯଦିଓ ତା ସଫଳତା ହାର ଏତେ ମାତ୍ରାରେ ଆମ ପାଖରେ ଉପଲବ୍ଧ ହୋଇପାରି ନାହିଁ, କିନ୍ତୁ ନିଶ୍ଚିତ ଉପଲବ୍ଧ ହେବ ଏବଂ ତା'ର ସୁବିଧା ଆପଣମାନେ ନିଶ୍ଚିତ ପାଇପାରିବେ ଏବଂ ସାହାରା ଇଣ୍ଡିଆର ଯେଉଁ ଭବିଷ୍ୟତ ନିଶ୍ଚିତ ଉନ୍ନତି କରିବ ଏବଂ ଯେଉଁମାନେ ଜମାକାରୀ ଅଛନ୍ତି ସେମାନେ ନିଶ୍ଚିତ ଲାଭବାନ ହେବେ ଏବଂ ତାଙ୍କ ପଇସା ନିଶ୍ଚିତ ଫେରି ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ ବା ଆଶଙ୍କା ମଧ୍ୟ ନାହିଁ। ଯେହେତୁ 10 ବର୍ଷ ହେଲାଣି ଲୋକମାନେ ହଇରାଣ ହେଉଛନ୍ତି, ତେଣୁ କହିବା ସ୍ୱାଭାବିକ କଥା, ଆପଣମାନେ ଭାବୁଛନ୍ତି ସ୍ୱାଭାବିକ କଥା, ଆପଣମାନେ ପ୍ରଶ୍ନ ବି କରୁଛନ୍ତି ମୋର କେତେ ଟଙ୍କା ଅଛି, ଆପଣ ଖାଲି ଗପୁଛନ୍ତି କେତେ ଟଙ୍କା ଅଛି, ଆପଣଙ୍କର ନାହିଁ ଟଙ୍କା। ମୋର କେତେ ଟଙ୍କା ଅଛି ମୁଁ କହିଲେ ମୁହଁରେ ଆପଣଙ୍କୁ ବିଶ୍ୱାସ ହେବ? ଆପଣମାନଙ୍କୁ କ'ଣ କହିଲେ ବିଶ୍ୱାସ ହେବ, କ'ଣ ପ୍ରମାଣ ଦେଲେ ବିଶ୍ୱାସ ହେବ, ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ଭରସା ରଖନ୍ତୁ ଭଗବାନଙ୍କ ଉପରେ। ମୁଁ ଯାହା କହୁଛି ମୁଁ ମନରୁ କିଛି କହୁନି, ଏଇଟା ନିଶ୍ଚିତ ଏ କଥା ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଯଦିଓ କୌଣସି କାହାର ପ୍ରରୋଚନାରେ ବା କିଏ ମୋତେ କହୁନି ଏମିତି କଥା କହିବା ପାଇଁ ବା କାହାରି ସପକ୍ଷରେ ମୁଁ କହିବାକୁ ଚାହୁଁନି, ନା ସରକାରଙ୍କ ସପକ୍ଷରେ ନା କମ୍ପାନୀ ସପକ୍ଷରେ, ମୁଁ କେବଳ ଜମାକାରୀଙ୍କ ପାଇଁ କହୁଛି ଆଉ ଜମାକାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କହୁଛି। ତାଙ୍କର ନିଶ୍ଚିତ ଆଗକୁ ଭଲ ହେଉଛି ଏବଂ ତାଙ୍କ ପଇସା ସେମାନେ ପାଇବେ। କମ୍ପାନୀ ତରଫରୁ ଭରପୁର ପ୍ରୟାସ ଚାଲିଛି, ଏଥିରେ ଟିକେ ବି ସନ୍ଦେହ ନାହିଁ। ଆପଣମାନେ ଜାଣନ୍ତି କି ନାହିଁ ମୁଁ କହିପାରିବି ନାହିଁ।
କିନ୍ତୁ ଟିକେ ବି ସନ୍ଦେହ ନାହିଁ, ଏକଦମ 100% ସତ। ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ସବୁ ବ୍ୟବସ୍ଥା ଏ ପୋର୍ଟାଲରେ ଯେଉଁ ପଇସାଟା ଅଛି ସେଗୁଡ଼ା ପ୍ରାପ୍ତ ହେଇଗଲେ ଲୋକମାନଙ୍କୁ, ତାପରେ କମ୍ପାନୀ ତାର ପୁଣି ସ୍ଥିତିକି ଫେରି ଆସିବ, କିଛି ଅସୁବିଧା ହେବନି। ତେଣୁ ଏ କମ୍ପାନୀ ପୋର୍ଟାଲରେ ଯେଉଁ ଟଙ୍କା ଗୁଡ଼ାକ ଅଛି ସେଗୁଡ଼ାକ କେମିତି ଆପଣମାନଙ୍କ ପାଖରେ ପହଞ୍ଚିବ, କେମିତି ଆପଣମାନଙ୍କର ଡେଫିସିଏନ୍ସି ହଟିବ, କମ୍ପାନୀ ଅନବରତ ଚେଷ୍ଟା କରୁଛି। ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ସମାଧାନ ହେବ। କମ୍ପାନୀର ସବୁ ଡକୁମେଣ୍ଟ ଅପଲୋଡ଼ ହେଉଛି ଏବଂ କେମିତି କ'ଣ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ପାଖରୁ ଡାଟା କଲେକ୍ସନ୍ ହେଇକି ସେଇଟା ଅପଲୋଡ଼ ହେବ, ସେଥିପାଇଁ ସବୁବେଳେ ଚିନ୍ତା ଚାଲିଛି। କମ୍ପାନୀ ତରଫରୁ ସବୁବେଳେ ବ୍ୟବସ୍ଥା ଚାଲିଛି। ବହୁତ ବଡ଼ ଟିମ୍ ଗୋଟିଏ ଏଥିରେ କାମ କରୁଛି। ସେ ଟିମ୍ଟା ଖୁବ୍ ଶୀଘ୍ର ତା'ର କାର୍ଯ୍ୟକ୍ରମ ବି ଚଲାଉଛି ଏବଂ ଲୋକମାନଙ୍କର ଧୀରେ ଧୀରେ ଡେଫିସିଏନ୍ସି ହଟିବାରେ ମଧ୍ୟ ଲାଗିଲାଣି ଏବଂ ସମସ୍ୟା ଯେଉଁ ରହିଛି ଏବଂ ଅନେକ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ଅନେକ ଲୋକଙ୍କର, ମୁଁ ତ କେତେ ଜଣଙ୍କର ସର୍ଟ ଆଉଟ୍ କରିକି ଦେଲେଣି, ତାଙ୍କର ସିଗ୍ନେଚରରେ ମିସମ୍ୟାଚ୍ ହେଉଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ସେମାନେ ଅଫିସ୍ ସହିତ ଯୋଗାଯୋଗ କରିକି ସିଗ୍ନେଚର ବୁଝି ସାରିଲେଣି ଏବଂ ସିଗ୍ନେଚର ଦେଖିକିରି ମଧ୍ୟ ଆପ୍ଲାଏ କଲେଣି, ତାଙ୍କର ଆପ୍ଲାଏ ହେଇଯାଉଛି ପଇସା ନିଶ୍ଚିତ। ଫାଷ୍ଟ ପାର୍ଟ 8-10 ଦିନରେ ଆସିଯାଉଥିଲା, ବର୍ତ୍ତମାନ 15-20 ଦିନ ହେଇପାରେ, ମାସେ ହେଇପାରେ, କିନ୍ତୁ ପଇସା ନିଶ୍ଚିତ 10,000 ଟଙ୍କା ଫାଷ୍ଟ ଫେଜ୍ରେ ଆସୁଛି ଏବଂ ଅନେକ ଲୋକ ମଧ୍ୟ ଉପକୃତ ହେଇସାରିଲେଣି। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ନେଗେଟିଭ୍ କହୁଛନ୍ତି କୁହନ୍ତୁ, କିଛି ଚିନ୍ତା ନାହିଁ, କିନ୍ତୁ ଚ୍ୟାନେଲ୍ ଛାଡ଼ିକି ଯାଆନ୍ତୁ ନାହିଁ। ଆପଣ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କାହିଁକି ନା ଆମ କଥାର ସତ୍ୟତା ଆପଣ ସେତେବେଳେ ଜାଣିପାରିବେ ଯେ ଆମେ ଠିକ୍ କହୁଥିଲୁ କି ଭୁଲ କହୁଥିଲୁ। ଆପଣ ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ପଇସା ପାଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ନେଗେଟିଭ୍ ପଛେ ଲେଖନ୍ତୁ, କିଛି ଆମର ଅସୁବିଧା ନାହିଁ, କହିବାର ନାହିଁ, କିନ୍ତୁ ଆପଣଙ୍କ ମନକୁ ଯାହା ଆସୁଛି ଲେଖନ୍ତୁ, କିନ୍ତୁ ଅପେକ୍ଷା କରନ୍ତୁ ଶେଷ ପର୍ଯ୍ୟନ୍ତ। କାହିଁକି ନା ଶେଷ ସମୟରେ ହିଁ ନିର୍ଦ୍ଧାରିତ ହେବ ଆପଣଙ୍କ ଆମେ ଯାହା କହୁଛୁ ଆପଣଙ୍କର ସତ କଥା ନା ମିଛ କଥା। ତେଣୁ ଆପଣ ନିଃସନ୍ଦେହରେ ଏ କଥା ଆପଣଙ୍କର ମତବ୍ୟକ୍ତ କରିପାରିବେ, ଏଥିରେ କିଛି ଆମର ଆପତ୍ତି ନାହିଁ, ନା ଆମକୁ ବାଧୁନି ନା ଆମକୁ କଷ୍ଟ ହେଉନି। ଆମେ ଜାଣିଛୁ ଅସୁବିଧା କ'ଣ ଅଛି ଏବଂ ଆମେ ଜାଣିଛୁ ସମସ୍ୟା କ'ଣ ଅଛି ଏବଂ ଆମେ ଜାଣିଛୁ ଆପଣମାନଙ୍କ ଉପରେ କ'ଣ ବିତୁଛି କି କେତେ କଷ୍ଟରେ ଆପଣମାନେ ଅଛନ୍ତି। ସେ ବିଷୟରେ ଚିନ୍ତା କରିବାର ନାହିଁ ନା ଆମେ କିଛି ଭାବୁନୁ ଆପଣ କ'ଣ କହୁଛନ୍ତି ବୋଲିକିରି, କିନ୍ତୁ ଆମେ ଆମର କର୍ତ୍ତବ୍ୟ କରୁଛୁ, ଆମେ ଆପଣଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଯଦି ସଚେତନ ନ ହେବେ ସେଥିରେ ଆମର କିଛି କହିବା ନାହିଁ। ଆପଣ ନିଶ୍ଚିତ ସଚେତନ ହୁଅନ୍ତୁ ଏବଂ ଭବିଷ୍ୟତରେ ଆପଣଙ୍କ ଟଙ୍କା ନିଶ୍ଚିତ ପ୍ରାପ୍ତ ହୁଅନ୍ତୁ ଏବଂ ସୁଖରେ ଜୀବନଯାପନ କରନ୍ତୁ, ଏହା ଆମର ଉଦ୍ଦେଶ୍ୟ, ଅନ୍ୟଥା କିଛି ନାହିଁ। ତେଣୁ ଭଗବାନଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ ଏବଂ ନିଶ୍ଚିତ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଅପଡ଼େଟ୍ ସେମିତି ପାଇ ଚାଲିଥିବେ ଆପଣମାନଙ୍କ ପାଖରେ ଭଗବାନଙ୍କ କୃପାରୁ ନିଶ୍ଚିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।